ସାବାଡ଼ ହେବେ ଶତ୍ରୁ। ଖୁବ୍ ଶୀଘ୍ର ଭାରତୀୟ ନୌସେନାକୁ ମିଳିବ 71,000 କୋଟି ଟଙ୍କାର ତୋପ, ଯାହାର ଆକ୍ରମଣରେ ଶତ୍ରୁ ଶିବିରରେ ପଡ଼ିଯାଏ ଚହଳ। ତେବେ 25 କିଲୋମିଟର ରାଡାରରେ ଥିବା ଶତ୍ରୁଙ୍କୁ କ୍ଷଣିକରେ ଧ୍ୱଂସ କରିଦେବ MK-45। ଥରହର ହେବ ଶତ୍ରୁ ଶିବିର। ଏଣିକି ଜଳପଥରେ ମଧ୍ୟ ଶତ୍ରୁର ଷଡ଼ଯନ୍ତ୍ରକୁ 25 କିଲୋମିଟର ଦୂରରେ ରହି ଧ୍ୱଂସ କରିପାରିବ ଭାରତୀୟ ନୌସେନା। କାରଣ ଭାରତୀୟ ନୌସେନାରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ବିଶ୍ୱର ସବୁଠୁ ମାରାତ୍ମକ ତୋପ। ଏହି ଶକ୍ତିଶାଳୀ ତୋପର ପ୍ରଚଣ୍ଡ ଆକ୍ରମଣରେ ଶତ୍ରୁ ଶିବିରରେ ଚହଳ ପଡ଼ିଯାଏ। 71,000 କୋଟି ମୂଲ୍ୟର ଆମେରିକା ନିର୍ମିତ MK-45 ଭଳି ଅତ୍ୟାଧୁନିକ ତୋପ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି। ଆଉ ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି ଟ୍ରମ୍ପ ପ୍ରଶାସନ। ଆମେରିକା ଏଭଳି ଅତ୍ୟାଧୁନିକ 13ଟି MK-45 ତୋପ ଭାରତକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏହି ମାରାତ୍ମକ ତୋପଗୁଡ଼ିକୁ ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନକୁ ଟାର୍ଗେଟ କରିବାକୁ ବ୍ୟବହାର କରାଯାଏ। ଶତ୍ରୁ ପକ୍ଷକୁ ପ୍ରତି ଆକ୍ରମଣ ପାଇଁ ଟିକିଏ ବି ସୁଯୋଗ ଦେଇନଥାଏ ଏହି ଅତ୍ୟାଧୁନିକ ତୋପ। ପାଣି ଭିତରୁ ସ୍ଥଳ ଓ ଆକାଶ ପଥର ଶତ୍ରୁଙ୍କୁ ବେଶ ସହଜରେ କିଛି ସେକେଣ୍ଡରେ ସମୂଳେ ଧ୍ୱଂସ କରିବାର କ୍ଷମତା ଏହି ଅତ୍ୟାଧୁନିକ ତୋପ ନିକଟରେ ରହିଛି। ଏହି ଅତ୍ୟାଧୁନିକ ତୋପ ଭାରତୀୟ ନୌସେନା ପାଇଁ ସୁରକ୍ଷା କବଚ ଭଳି କାମ କରିବ। ଏହା ପୂର୍ବରୁ ଆମେରିକା ଏହି ତୋପ କେବଳ ଅଷ୍ଟ୍ରେଲିଆ, ଜାପାନ ଓ ଦକ୍ଷିଣ କୋରିଆକୁ ବିକ୍ରି କରିଛି। ଥାଇଲାଣ୍ଡ ମଧ୍ୟ ଏହି ଅତ୍ୟାଧୁନିକ ତୋପ ହାତେଇଛି। ଭାରତ ସହ ବ୍ରିଟେନ ଓ କାନାଡାକୁ ମଧ୍ୟ ଏହି ତୋପ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି ଆମେରିକା। ତେବେ ମିନିଟକୁ 16ରୁ 20 ରାଉଣ୍ଡ ଗୁଳି ଛାଡ଼ି ପାରୁଥିବା ଏହି ଅତ୍ୟାଧୁନିକ ତୋପ 25 କିଲୋମିଟର ରାଡାରରେ ଥିବା ଶତ୍ରୁଙ୍କୁ ମାତ୍ ଦେବାରେ ମାହିର। ଗୋଟିଏ ଥରରେ 680 ରାଉଣ୍ଡ ଗୁଳି ଛାଡ଼ି ପାରୁଥିବା ଏହି ତୋପରେ ଆକ୍ରମଣକୁ ପ୍ରତିହତ କରିବା ଶତ୍ରୁ ପକ୍ଷ ପାଇଁ କାଠିକର ପାଠ। କାରଣ ଏହି ତୋପରୁ 31.75 କିଲୋଗ୍ରାମର ଗୁଳି ବାହାରିଥାଏ, ଯାହା ଶତ୍ରୁଙ୍କୁ ନିମିଷକ ମଧ୍ୟରେ ନାଶ କରିପାରେ। ତେବେ ଟ୍ରମ୍ପ ପ୍ରଶାସନ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମଧ୍ୟ ଏହି ତୋପ ପାଇବାକୁ ହେଲେ ଆମେରିକା ପ୍ରଶାସନଠାରୁ ଭାରତକୁ ଆଇନଗତ ମଞ୍ଜୁରୀ ମିଳିବା ଆବଶ୍ୟକ। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।